ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ଖାସ୍ କାହିଁକିନା ମାନେ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଉନି, କାହିଁକିନା ମୋର ଟିକେ ଦେହ ଟିକେ ପ୍ରୋବ୍ଲେମ୍ ଚାଲୁଛି ଆଉ ସେଥିପାଇଁ ଅପଲୋଡ଼ କରିପାରୁନାହିଁ। ଆଉ କାଲି ଯେହେତୁ ଗୋଟେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ଯେଉଁଟାକି କାଲି 16 ତାରିଖ, ଯେଉଁଟାକି 6 ମାସ 2026 ମସିହା, ଯେଉଁଟାକି କାଲି ଥିଲା। କାଲି ଭଳି ଡେଟ୍ରେ ମୋର ଯେଉଁ ଆଈ ବୁଢ଼ୀ ଥିଲା, ସେ ଆଈ ବୁଢ଼ୀ ଡେଥ୍ ହେଇଗଲେ, ଯେଉଁଟାକି ମାମୁଁ ଘର ଆଈ ବୁଢ଼ୀ, ଯେଉଁଟାକି ସର୍ଗିର। କିଛିଟା ଲୋକଙ୍କୁ ମୋବାଇଲ ମାଧ୍ୟମରେ କିଛିଟା ଲୋକଙ୍କୁ ଜଣାଇ ପାରିଲୁ ଆଉ କିଛିଟା ଜଣାଇ ପାରିଲୁ ନାହିଁ, ତ ସମସ୍ତଙ୍କୁ ସରି। ଆଉ ଯେହେତୁ ଏଇଟା ବଡ଼ କଥା, ମାନେ କିଛିଟା ଲୋକ ପହଞ୍ଚି ପାରିଲେ ଆଉ କିଛିଟା ପହଞ୍ଚି ପାରିଲେନି। ଆଉ ମୁଁ ତ କାହିଁକିନା ବହୁତ ଦୂରରେ ଅଛି ଭାଇ, ତ ମୁଁ ଯେତେ ଚେଷ୍ଟା କଲେ ବି ମୁଁ ପହଞ୍ଚି ପାରିବି ନାହିଁ। ତ ଭାଇ, ମୁଁ କ'ଣ କରିବି? କାହିଁକିନା ମୁଁ ଭିଡ଼ିଓ କଲ୍ରେ ଖାଲି ଜଷ୍ଟ ଦେଖିଥିଲି ଆଈ ବୁଢ଼ୀଙ୍କୁ। ଆଉ ମାନେ କାହିଁକିନା ଛୋଟବେଳୁ ସେଇଠି ମାନେ ବଢ଼ିଥିଲି, ଛୋଟବେଳୁ ଆଈ ବୁଢ଼ୀଙ୍କ ସହିତ ମିଶିକି ଆସିକି ବଢ଼ିଥିଲି। ଆଉ ଆଜି ମାନେ ତା ସମ୍ମୁଖରେ ନାହିଁ, ତ ମୋତେ ବହୁତ ତାହା ଲାଗୁଛି, ତ ବହୁତ ଦୁଃଖିତ। ତ ମାନେ କ'ଣ କି ଏଇଟା ଗୋଟେ ବଡ଼ କଥା, ଯେଉଁଟାକି ମାନେ ଆମେ ଦୂରରେ ଯଦି ରହୁଛେ ନା, ମାନେ ଯଦି ଘରେ ବି ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହେଇଗଲା, ମାନେ ପହଞ୍ଚି ପାରିବା ନାହିଁ। ଏଇଟା ହେଉଛି ବହୁତ ବଡ଼ କଥା, ଯେଉଁଟାକି ଆମେ ପହଞ୍ଚି ପାରିବା ନାହିଁ। ଏଇଟା ବହୁତ ବଡ଼ ଦୁଃଖ ଲାଗୁଛି, ପହଞ୍ଚି ପାରିଲିନି। ତ ଚାଲନ୍ତୁ ଗାଇସ୍, ମୁଁ ଦେହ ପ୍ରୋବ୍ଲେମ୍ ଚାଲିଛି, ଯଦି ଠିକ୍ ହେଲା, ମୋତେ ଲାଗୁଛି ଠିକ୍ ହେଇଗଲାଣି ଭଳି ଲାଗୁଛି, ଠିକ୍ ହେଇଗଲେ ମୁଁ ଆପଣଙ୍କୁ ହେଲ୍ପ କରିବାରେ ସାହାଯ୍ୟ କରିବି। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି, ଜାଣନ୍ତୁ ବି। ଆଉ ନେକ୍ସଟ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।